ପିଲାମାନେ, ଆଜି ଆମେ କେତେ ଗୁଡ଼ିଏ English words ପଢ଼ିବା। English ବହି ପଢ଼ିବା ପାଇଁ first ଆମକୁ ଏହିସବୁ ୱାର୍ଡସକୁ ଇଂଲିଶରେ କ'ଣ ପଢ଼ାଯାଏ ଶିଖିବାକୁ ପଡ଼ିବ। ତ ପିଲେ, first ଆମେ two letter words ପଢ଼ିବା, ତାପରେ ଆମେ three letter words ପଢ଼ିବା। ତ ପିଲେ, ମୁଁ ଯେତେବେଳେ ପଢ଼ିବି ତୁମେମାନେ ସବୁ ମୋ ସହିତ ପଢ଼ିବ, ତାହେଲେ ଯାଇକି ଜାଣିପାରିବ ଯେ ଇଂଲିଶର ପ୍ରତ୍ୟେକ ୱାର୍ଡକୁ କିପରି ପଢ଼ାଯାଏ। ତ ପିଲେ, ଏବେ ପଢ଼ା ଆରମ୍ଭ କରିବା। ତ ପିଲେ, ଏଇ first ୱାର୍ଡକୁ ଦେଖ କଣ ଲେଖା ହେଇଛି, DO। DO କୁ ଆମେ two letter word କାହିଁକି କହିବା ପିଲେ? ତ ପିଲେ, ଏଇଠି ଲକ୍ଷ୍ୟ କର, D ଗୋଟେ letter, ତାପରେ ଓ ଗୋଟେ letter. ତାହେଲେ ପିଲେ, ଆମର କେତେଟା letter ହେଲା? 1, 2। ତାହେଲେ 2 ହେଲା ମାନେ ଆମେ ଏହାକୁ କହିବା two letter word. Okay, ଏବେ ପଢିବା। D O do, A N an, A T at, A S as, A M am, B E bee, B Y by, G O go, H E he. ତାପରେ ପଢିବା M E me, M Y my, N O no, O F off, O R or, O N on, S O so, T O to, U P up. ତାପରେ ପଢିବା U S us, I F if, W E we. ତ ପିଲେ, ଏହି ଯାଏ ଆମର ଥିଲା two letter words, ଏବେଠାରୁ start ହେଇଯାଉଛି three letter words. ତ ପିଲେ, ଆମେ ଏହାକୁ three letter word କାହିଁକି କହିବା? ତ ପିଲେ, ଏହି ୱାର୍ଡଟିକୁ ଲକ୍ଷ୍ୟ କର, ଏଇଠି ଆମର ଏ ଗୋଟେ letter, N ଗୋଟେ letter, D ଗୋଟେ letter. ତ ପିଲେ, କେତେଟା letter ହେଲା count କରିବା ଏବେ। 1, 2, 3। ତାହେଲେ 3 ହେଲା ମାନେ ଆମେ ଏହାକୁ କହିବା three letter word. Okay, ଏବେ ପଢା ଆରମ୍ଭ କରିବା। A N D, ଏହାକୁ ଆମେ ଇଂଲିଶରେ ପଢିବା and, A D D add, A I R air, B A G bag,